ମୋତେ ଲାଗୁଛି ନିଶ୍ଚିତ ରୂପେ ବଡ଼ ମାର୍ଜିନ୍ ହେବ। 2 ଦିନ ଆଗରୁ ମୋତେ ପଚାରିଲେ ମୁଁ ଆପଣଙ୍କୁ କହିଦେବି ମାର୍ଜିନ୍ କେତେ ହେଇପାରେ।
ଶ୍ରୀଯୁକ୍ତ ପରାଇ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ଯୋଉଠି ପ୍ରଚାର କରୁଛନ୍ତି କହୁଛନ୍ତି ଯେ ମୁଁ ମାଟିର ପୁଅ, ଏବଂ ଆପଣ ସିଧାସଳଖ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କହୁଛନ୍ତି ଯେ ବିଜେଡିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ହେଉଛନ୍ତି ଅନ୍ୟ ଜିଲ୍ଲାର ବୋହୂ, ଯେହେତୁ ଉପକୂଳର ବୋହୂ ପଶ୍ଚିମ ଓଡ଼ିଶାରେ ଲଢୁଛନ୍ତି, ଏଇ ପ୍ରସଙ୍ଗ କିଛି କାମ ଦେବ କି ଭୋଟ ପାଇବାରେ?
ନା, ଦେଖନ୍ତୁ, ଏକଥା ମୁଁ କେବେ କୌଣସି ମିଟିଂରେ କ୍ୟାଣ୍ଡିଡେଟ୍ ବିଷୟରେ କହୁନାହିଁ, କିନ୍ତୁ ଗାଁ ଗାଁରେ ଯେତେବେଳେ ସଭା ହେଉଛି ଲୋକେ ପଚାରୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଲୋକେ କହୁଛନ୍ତି ପଦ୍ମପୁରର ପୁଅ ପୁରୀର ବହ, ଭୋଟ ଦେବ ତୁମେ କାହାକୁ କହ। ଏ କଥା ଗୋଟେ ସ୍ଲୋଗାନ ହୋଇଯାଇଛି। ଲୋକେ କହୁଛନ୍ତି ଆମେ ପୁରୀକୁ କାହିଁକି ଯିବୁ? ତାଙ୍କ ବାପା 25 ବର୍ଷ ରହିଲେ ଏଠି ଶାସନ କଲେ, ତାଙ୍କର ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ଝିଅ ଯିଏକି ସାଧାରଣ ଝିଅଟେ, ରାଜନୀତି ଜାଣିନି, ବିଜୁ ଜନତା ଦଳ ବାଲେ ତାଙ୍କୁ ଜୋର ଜବରଦସ୍ତ ଠିଆ କରିଦେଲେ। ଲୋକେ କହୁଛନ୍ତି କ'ଣ କରିବ ସେ ଝିଅଟା? ଲୋକେ ଝିଅ ପ୍ରତି ବି ଇଏ କରୁଛନ୍ତି, କହୁଛନ୍ତି ଆହା ଉପରେ ଝିଅଟା କ'ଣ କରିବ?
ସେ ତ ପରେ ଯଦି ଆପଣ ଦେଖିବେ ଧାମନଗରକୁ ଯଦି କମ୍ପେୟାର କରିବେ, ଯେହେତୁ ଧାମନଗରରେ ବିଜେଡିର ବିଦ୍ରୋହୀ ରାଜେନ୍ଦ୍ର ଦାସ ଉଭା ହେଲେ ଏବଂ ବିଜେପି ପାଖରେ ଅନୁକମ୍ପା ଭୋଟ ଥିଲା, ଏଇଥିପାଇଁ ମୁଁ ଏଇ ପ୍ରସଙ୍ଗ ଆପଣଙ୍କୁ ପଚାରୁଛି ଯେ ପଦ୍ମପୁରରେ ନା ଅନୁକମ୍ପା ଭୋଟ ଆପଣଙ୍କ ସହିତ ଅଛି ନା ବିଜେଡିର କେହି ସେଠି ବିଦ୍ରୋହ ଅଛନ୍ତି, ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ ଆପଣଙ୍କୁ।
ନା, ଦେଖନ୍ତୁ, ଏଠି ତ ଆପଣ ଯାହା କହୁଛନ୍ତି ଅନୁକମ୍ପା ଲୋକଙ୍କ ଭିତରେ ନାହିଁ ବିଜେଡି ପ୍ରତି। ଏଇଥିପାଇଁ ନାହିଁ ଯେ 25 ବର୍ଷ ଭିତରେ ଜଣେ ନେତୃତ୍ୱ ଏ ଅଞ୍ଚଳର ନେଲେ, ଏ ଅଞ୍ଚଳରେ ଲୋକଙ୍କ ସହ ସୁଖ ଦୁଃଖରେ ସାମିଲ ହେଲେ ନାହିଁ। 25 ବର୍ଷ ଭିତରେ ଅଞ୍ଚଳର କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଲା ନାହିଁ। ଯଦି ବହୁତ ଭଲ କାମ କରିଥାନ୍ତେ, ଲୋକଙ୍କ ସହ ଥାନ୍ତେ, ବୋଧହୁଏ ଗୋଟେ ବହୁତ ବଡ଼ ସିମ୍ପାଥି ୱେଭ୍ କାମ ଦେଇଥାନ୍ତା। ସେମିତି କୌଣସି ସିମ୍ପାଥି ଏଠି ନାହିଁ। ଦ୍ୱିତୀୟ କଥା ହେଲା ଯେ ବିଜେଡିର ବିଦ୍ରୋହର କୌଣସି ଆବଶ୍ୟକତା ନାହିଁ। ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି। ବିଜେଡିର ଆଉ ଗୋଟେ ବିଦ୍ରୋହୀ ଜିତିବା ପାଇଁ ଆବଶ୍ୟକତା ନାହିଁ। ଲୋକେ ଏଠି ଭାରତୀୟ ଜନତା ପାର୍ଟିକୁ ଜିତାଇବେ।